ଏବେ ସମୟ ହେଇଛି 7:30। ଆମେ ମା, ପୁଅ, ବାପା ମିଶିକି ବାହାରି ଯାଉଛୁ। ବାପାଙ୍କର ଆଜି ବ୍ୟାଙ୍କ ତରଫରୁ ମ୍ୟାଚ୍ ଅଛି ଏଇ ସାଇ ମନ୍ଦିର ପାଖରେ। ସୋ ଟିକେ ଯାଇକି ବୁଲିକି ବ୍ରେକଫାଷ୍ଟ କରିକି ପୁଣି ଘରକୁ ରିଟର୍ନ। ଆଉ ପୁଣି ଆସି ଦିନମାନ ଆଜି ଆସିବେନି, ସେଥିପାଇଁ ସକାଳଟା ନେଇକି ବୁଲେଇ ଦେଇକି ପଳେଇ ଆସିବେ। ଆଉ ଗୋଟେ କରସି ଆଉ ଆମେ ଟିକେ ବାଇ କହିଦେଲୁ। ବାଇ ବାଇ। ଆମେ ଏବେ ପହଞ୍ଚିଗଲୁ ପଡ଼ିଆରେ। ତ ଲୋକ ବାକ ଆସିଗଲେଣି, ମାନେ ତାଙ୍କ ଷ୍ଟାଫ୍ ସବୁ ପଳେଇ ଆସିଲେଣି। ମ୍ୟାଚ୍ ଆରମ୍ଭ ହେବ। ଫାଷ୍ଟ ବୋଧେ କଟକ ଆଉ ପୁରୀର ଅଛି, ତାପରେ ଆଙ୍କର କେତେବେଳେ ପଡ଼ିବ ମୁଁ ଜାଣିନି। ଅବଭିୟସଲି ମୁଁ ଗାଡ଼ିରେ ବସିଛି, କାରଣ ସେଠି ସବୁ ବଏଜ୍, ମୁଁ ଏକା ଗୋଟେ ଯିବା ଭଲ ଲାଗିବନି ମୋତେ। ସେଥିପାଇଁ ମୁଁ କହିଲି, ତମେ ତମର ଛୁଆକୁ ନେଇକି ପଳା, ମୁଁ ଏଠି ବସିଛି। ଛୁଆ ତାଙ୍କର ଖାଲି ଏ କାଖରୁ ସେ କାଖ, ସେ କାଖରୁ ସେ କାଖ। ଏବେ ଫାଇନାଲି ତା ବାପା ପାଖରେ ଅଛି ସେ। ତା ବାପା ପାଖରେ ଏବେ ଅଛି। ଗୋଟେ ମେଳି ଚାଲିଛି, ଗୋଟେ ମିଟିଂ ଚାଲିଛି, ଗୋଟେ ଆରମ୍ଭ ହବ ତ ଗୋଟେ ଷ୍ଟାର୍ଟିଂ ଭାଷଣ। ବସି ବସି ମ୍ୟାଚ୍ ବି ଆରମ୍ଭ ହେଇଗଲାଣି ପୁରା। ପୁରୀ ଆଉ କଟକ ମ୍ୟାଚ୍ ଏବେ ହେଉଛି। ସୋ ଇଏ ଯାଇକି ଦେଖିଲେ କି ହଁ, ବ୍ରେକଫାଷ୍ଟ ପଳେଇ ଆସିଲାଣି। ତାପରେ ମୋତେ ଆସି ଡାକିଲେ କି ଆସେ ଖାଇଦେବା। ତାପରେ ନେଇକି ଯାଇକି ତମ ଦୁଇ ଜଣଙ୍କୁ ଛାଡ଼ି ଦେଇକି ଆସିବି। ସୋ ଖାଇବା ବହୁତ ଭଲ ଥିଲା। ମୁଁ ଖାଇଲା ଭିତରେ ନିଶୁ ତାର ଯାଇକି କାର୍ ପାଖରେ ଏପଟ ସେପଟ ହେଉଛି। ତାକୁ ବହୁତ କଷ୍ଟ ନେଇକି ଆସିକି ପୁଣି ଆମେ ରିଟର୍ନ କଲୁ। ଖିଆପିଆ ସରିଗଲା, ବାହାରିଲୁ ଆଉ ଯିବା। ବାଇ।